ଠିକ ଅଛି।
ଶୁଣିବାକୁ ଧୈର୍ଯ୍ୟ ରଖିବା ଦରକାର।
ଏଭଳି ଆପଣ ଏଭଳି କଥା କହିବେ ଆପଣ ଏଭଳି କାହିଁ ଆପଣ କହୁଛନ୍ତି? ମୁଁ କଣ କହିବି? କଣ ମୁଁ ଆପଣଙ୍କୁ ପଚାରି କହିବି? ଆପଣ ମୋର ଅଥରିଟି। ଆଉ ଆପଣଙ୍କୁ ମୁଁ ପଚାରି କହିବି? ଆଉ ତାହେଲେ ମୁଁ କହିବି, ଆପଣ ବସୁନାହାନ୍ତି। ଆପଣଙ୍କୁ କଣ ଅଧିକା କହିବ? ମୁଁ କଣ କହିବି? ମୁଁ କଣ ଆପଣଙ୍କୁ ପଚାରି କହିବି? ଆପଣ ମୋର ଅଥରିଟି, ଆପଣ ମୋର ଅଥରିଟି।
ବିଧାୟକ ମହୋଦୟ, ମୁଁ ଯୋଉ ପ୍ରଶ୍ନ କରିଥିଲି, ମାନ୍ୟବର ବିଧାୟକ ଯାହା ଉତ୍ତର ରଖିଲେ, ପାତର ଅନ୍ତର କଥା ମୁଁ ଯୋଉ କହୁଥିଲି, କଣ ପାତର ଅନ୍ତର ଗ୍ରାମବାସୀ ଉପସ୍ଥିତ ସମସ୍ତ ଗ୍ରାମବାସୀ ମାନେ ଜାଣିପାରୁଥିବେ। ଗୋଟାଏ ପଟେ 18 ବର୍ଷର ସରକାର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ବଖାଣୁଥିଲା ବେଳେ 4 ବର୍ଷ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥା କହିବାକୁ ଭୁଲିଗଲେ। ପ୍ରଧାନମନ୍ତ୍ରୀ ତ ଏ ଲୋକଙ୍କର, ଯଦି ମୁଖ୍ୟମନ୍ତ୍ରୀ ଏ ଲୋକଙ୍କର, ତାହେଲେ ପ୍ରଧାନମନ୍ତ୍ରୀ ଏ ଲୋକଙ୍କର। ତାହେଲେ ପ୍ରଧାନମନ୍ତ୍ରୀ ତାଙ୍କର 5 4.5 ବର୍ଷ କାର୍ଯ୍ୟକାଳ ଭିତରେ ଯୋଉ ଅନେକ ଯୋଜନା କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି, ସ୍ୱଚ୍ଛ ଭାରତରେ ପାଇଖାନା କଥା କହିଛନ୍ତି, ଆଜି ଯୋଉ ଖାଦ୍ୟ ସୁରକ୍ଷା ଆଇନ, ଯୋଉଥିରେ ଗୋଟେ ଗରିବ ଖାଉଟି 1 ଟଙ୍କାରେ କିଲେ ଚାଉଳ ପାଉଛି, ତା ଦେହରେ ତ ଜନସାଧାରଣ ଏକଥା ମଧ୍ୟ ଜାଣିବା ଦରକାର, ତା ଦେହରେ କେନ୍ଦ୍ର ସରକାରଙ୍କର ଭାଗ କେତେ? ଗରିବ ଖାଉଟି ଯୋଉ କିଲୋରେ 1 କିଲୋ 1 ଟଙ୍କାରେ 25 କିଲୋ ଚାଉଳ ନେଉଛି ବା 5 କିଲୋ ଚାଉଳ ନେଉଛି, ସେଥିରେ କେନ୍ଦ୍ର ସରକାରଙ୍କ ଭାଗ ହେଉଛି 29 ଟଙ୍କା, ରାଜ୍ୟ ସରକାରଙ୍କ ଭାଗ ହେଉଛି 2 ଟଙ୍କା। ଏକଥା ମଧ୍ୟ ଜନସାଧାରଣ ଜାଣିବା ଦରକାର। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା, ତାହେଲେ ପାତର